ଏହି ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲାର ଦେବଗଡ଼ ଗାଁର। ଏହି ଗାଁର ଲୋକମାନେ ଦାବି କରନ୍ତି ଯେ ଏହି ଗାଁରେ ଗୋଟିଏ ଦୁଷ୍ଟ ଆତ୍ମାର ନଜର ରହିଛି। ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏହି ଗାଁରେ ରହୁଥିଲେ। ସେ କହିଛନ୍ତି ଯେ ସେଦିନ ଥିଲା ଗ୍ରୀଷ୍ମ ଋତୁର ସମୟ, ଯେଉଁଦିନ ସେ ସେ ଦୁଷ୍ଟ ଆତ୍ମାକୁ ଦେଖିଥିଲେ। ସେହି ରାତିରେ ବହୁତ ଗରମ ହେଉଥିଲା ଆଉ ସେହି ସମୟରେ ମଧ୍ୟ ଗାଁକୁ କରେଣ୍ଟ ଆସିନଥିଲା। ତେଣୁ ସେ ଘରର ପରିବାର ଲୋକ ସହ ବାହାରେ ବିଛଣା କରି ଶୋଇପଡ଼ିଲେ। ଘର ବାହାରେ ଶୋଇବା ଏଇଟା ଥିଲା ପ୍ରଥମ ଥର। ସେ ଆଗରୁ କେବେ ଘର ବାହାରେ ଶୋଇନଥିଲେ। ସେ ଆଉ ତାଙ୍କ ଭଉଣୀର ଛୋଟ ପୁଅ ଘର ବାହାରେ ସେଇ ବିଛଣାରେ ଶୋଇପଡ଼ିଲେ। ସେହି ରାତିଟି ଥିଲା ଜ୍ୟୋତ୍ସ୍ନା ରାତି, ତେଣୁ ଘର ବାହାରେ ସବୁ ଜିନିଷ ପରିଷ୍କାର ଭାବେ ଦେଖାଯାଉଥିଲା। ପ୍ରାୟ ରାତି 2ଟାରେ ଯେତେବେଳେ ଚାରିପଟେ ଏକଦମ ନୀରବ ଥିଲା, ସେତେବେଳେ ତାଙ୍କର ହଠାତ୍ ନିଦ ଭାଙ୍ଗିଗଲା। ଏତିକି ବେଳେ ସେ ନଳକୂପ ପାଖରେ ଗୋଟିଏ ଛୋଟ ପିଲାକୁ ଦେଖିଲେ। ପୂର୍ଣ୍ଣଚନ୍ଦ୍ର ବାବୁ ଭାବିଲେ ଏଇ ଛୋଟ ପିଲାଟି ତାଙ୍କ ଭଉଣୀର। ତେଣୁ ସେ ପିଲାଟିକୁ କହିଲେ, ଆରେ, ତତେ ଯଦି ଶୋଷ ଲାଗୁଥିଲା ମୋତେ କହିଲୁନି, ମୁଁ ତତେ ପାଣି ଆଣି ଦେଇଥାନ୍ତି। ତୁ ଏକା ଅନ୍ଧାରେ କାହିଁକି ଗଲୁ? ଯଦି ସାପ କାମୁଡ଼ି ଦିଏ ତେବେ କ'ଣ ହବ? ଆ ପଳିଆ ଏଇଠିକି। କିନ୍ତୁ ପ୍ରଥମେ ପିଲାଟି କୌଣସି ରିଆକ୍ଟ କଲାନି। କିନ୍ତୁ ଯେତେବେଳେ ପୂର୍ଣ୍ଣଚନ୍ଦ୍ର ବାବୁ ପୁଣି ଥରେ ରାଗ କଣ୍ଠସ୍ୱରରେ ଡାକିଲେ, ସେତେବେଳେ ସେ ପିଲାଟି ଘୁରି ପୂର୍ଣ୍ଣଚନ୍ଦ୍ର ବାବୁକୁ ଅନାଇଲା। ପୂର୍ଣ୍ଣଚନ୍ଦ୍ର ବାବୁ ତା ମୁହଁ ଦେଖି ଡରିଗଲେ, କାରଣ ପିଲାଟିର ଆଖି ଦୁଇଟି ବହୁତ ଉଜ୍ଜଳ ଥିଲା। ଆଉ ଏତିକି ବେଳେ ସେ ପିଲାଟି ଅଦ୍ଭୁତ ଭାବରେ ଧୀରେ ଧୀରେ ତାଙ୍କ ଆଡ଼କୁ ଆସୁଥିଲା। ଆଉ ଏତିକି ବେଳେ ପଛରୁ ପୂର୍ଣ୍ଣଚନ୍ଦ୍ର ବାବୁଙ୍କ କାନ୍ଧରେ କିଏ ଜଣେ ହାତ ରଖିଲା। ପୂର୍ଣ୍ଣଚନ୍ଦ୍ର ବାବୁ ବହୁତ ଡରିଗଲେ। ଡରରେ ତାଙ୍କ ପାଟିରୁ କୌଣସି ଶବ୍ଦ ବାହାରୁନଥିଲା। ଯେତେବେଳେ ସେ ପଛକୁ ଅନାଇଲେ, ସେ ଦେଖିଲେ ତାହା ତାଙ୍କ ଭଉଣୀର ପୁଅ ଥିଲା। ଏତିକି ବେଳେ ସେ ପିଲାଟି କହିଲା, ମାମୁଁ, କ'ଣ ହେଇଛି? ତମେ କାହା ସାଙ୍ଗରେ କଥା ହେଉଛ? ପୂର୍ଣ୍ଣଚନ୍ଦ୍ର ବାବୁ ଯେତେବେଳେ ସେ ପିଲାଟିକୁ ଦେଖିଲେ, ଯେଉଁ ପିଲାଟିର ଆଖି ଉଜ୍ଜଳ ହୋଇ ଜଳୁଥିଲା, ସେ ଆଉ ତାକୁ ଦେଖିବାକୁ ପାଇଲେନି। ସେ କେଉଁଠି ଉଧାଉ ହୋଇଗଲା। ଏହାପରେ ସେ ଆଉ କେବେ ବି ବାହାରେ ଶୁଅନ୍ତିନି। ତ ଫ୍ରେଣ୍ଡ, ଆଜିର ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।